ସତରେ ମୁଁ କେବେ ଭାବିନଥିଲି ମୋ ମନକୁ ବୁଝିପାରୁଥିବା ଜଣେ ଜୀବନ ସାଥୀଟିଏ ମୋତେ ମିଳିପାରିବ। ଭଗବାନ ସିନା ମୋ ପାଖରୁ ସବୁକିଛି ଛଡ଼େଇ ନେଲେ, ହେଲେ ଆଜି ଏମିତି ଜଣେ ମଣିଷ ସହିତ ମୋର ଭାଗ୍ୟକୁ ଯୋଡ଼ି ଦେଇଛନ୍ତି ନା।
ଆବେ ଚୁଡ଼େଲ, ଏମିତି ଏକା ଏକା କ'ଣ କଥା ହଉଛୁ?
ନାଇଁ, କିଛି ନାହିଁ, ମୁଁ ନିଜେ ନିଜେ କଥା ହଉଥିଲି।
ହେ ପ୍ରଭୁ, ମୁଁ ଭାବୁଥିଲି ଏଇଟା ଭୂତୁଣୀଟେ ବୋଲି, ହେଲେ ଏଇଟା ତ ବଡ଼ ପାଗଳଟେ।
ମୁଁ ପାଗଳ ନୁହଁ, ହେଲା?
ହଁ ପା, ମୁଁ ଜାଣିଛି। ଏ ଦୁନିଆର ସବୁ ପାଗଳୀମାନେ କୁହନ୍ତି ମୁଁ ପାଗଳୀ ନୁହଁ ବୋଲି।
ଆଚ୍ଛା, ତମେ କ'ଣ ପାଗଳ ଫ୍ୟାକ୍ଟ୍ରିରେ ରିସର୍ଚ୍ଚ କରୁଥିଲ?
ନାଇଁ ନାଇଁ, ମୋ ସ୍ତ୍ରୀଟା ପାଗଳଟା ନା, ସେଥିପାଇଁ ପାଗଳମାନଙ୍କ ଉପରେ ଟିକେ ବେଶୀ ଜ୍ଞାନ ଅଛି।
ସ୍ତ୍ରୀ? ଓ ହିରୋ, ମୁଁ ପୁରାପୁରି ଠିକ୍ ଅଛି, ହେଲା?
ହେଲେ ମୁଁ ତ ତୋ କଥା କହୁନଥିଲି, ତୁ କ'ଣ ପାଇଁ କହିଲୁ?
ମୋତେ ଛାଡ଼ିଦେଲେ କ'ଣ ତମର ଆଉ କିଏ ସ୍ତ୍ରୀ ଅଛି? ହଉ ତାହେଲେ ଯା, ତା ସହିତ କଥା ହବ।
ଆରେ ଆରେ, ରାଗିଲୁ କ'ଣ ଯେ? ହେଲା ବାବା, ସରି, ଆଉ କହିବିନି।
ହଁ, ତୁମ ଲାଇଫରେ କେବଳ ମୁଁ ହିଁ ରହିବି। ମୋ ଛଡ଼ା ତମେ ନା ଆଉ କାହାର ହବ, ନା ମୁଁ ତମକୁ ଆଉ କାହାକୁ ହବାକୁ ଦେବି।
ଆରେ ରହ ରହ, ପାଟି କରନି, ମମି କଲ୍ କଲାଣି।
ମୁଁ ବି କଥା ହେବି, ଦିଅ।
ଓହୋ ପାଗଳି, ଏବେ ନାହିଁ, ପରେ। ମୁଁ ଏବେ ସ୍ପିକର ଅନ୍ କରିଦେଉଛି, ତୁ ଶୁଣୁ। ହଁ ମମି, କହ।
କିରେ, ତତେ କଲ୍ ରିସିଭ୍ କରିବାକୁ କେତେ ଟାଇମ୍ ଲାଗୁଛି?
ନାଇଁ, ଟିକେ କାମରେ ରହିଯାଇଥିଲି ତ। ତୁ କହୁନୁ, କ'ଣ ହେଲା?
ତୁ ଏବେ କୋଉଠି ଅଛୁ?
ମୁଁ ଟିକେ ଆକାଶ ସହିତ ବାହାରେ ଅଛି। କ'ଣ କାମ ଅଛି କହ।
ତତେ ଯେଉଁ କଥା ଭାବିବାକୁ କହିଥିଲି ଭାବିଲୁ?
ତତେ ମୁଁ ଫାଷ୍ଟରୁ କହୁଛି, ମୁଁ ଯାହା ଥରେ ଠିକ୍ କରିଦେଇଛି ସେଇଟା ହିଁ କରିବି। ତମେମାନେ ମୋତେ ଯାହା କହିଲେ ବି ବଦଳାଇ ପାରିବନି।
ମାନେ ତୁ ତୋ ଜିଦ୍ରୁ ବାହାରିବୁନି?
ଆରେ କ'ଣ ହେଲା, ଫୋନ୍ କାହିଁକି କାଟିଦେଲ?
ନାଇଁ ମ, ମୁଁ କାଟିନି, ସେ ଆପେ ଆପେ କଟିଗଲା।
ତମେ ମୋତେ କିଛି ଲୁଚଉଛ ନା?
ହେ ପାଗଳ, ମୁଁ ତୋତେ କ'ଣ ପାଇଁ କିଛି ଲୁଚେଇବି?
ଆଉ ତାହେଲେ ମାମା ତମକୁ କୋଉ କଥା କହୁଥିଲେ?
ଆରେ ନାଇଁ, ମୁଁ ସେ ନୂଆ ଫୋନ୍ ଆଣିବି ବୋଲି କହୁଥିଲି ନା, ମମି ମୋତେ ସେଇ କଥା ନେଇ କହୁଥିଲା।
ଓହୋ, ମୁଁ ତ ପୁରାପୁରି ଡରି ଯାଇଥିଲି।
ହେଲେ କ'ଣ ପାଇଁ?
ମୋତେ ଲାଗିଲା ମମି ମୋ ପାଖରୁ ଦୂରେଇ ଯିବାକୁ କହୁଛନ୍ତି।
ନାଇଁ ରେ, ସେମିତି କିଛି ନାହିଁ। ଆଉ ଶୁଣୁ, ତୋ ବିନା ମୁଁ ଗୋଟେ ମିନିଟ୍ ବି ରହିପାରିବିନି, ସେଥିପାଇଁ କହୁଛି ତୁ ସେ ସବୁ କଥାରେ ମୁଣ୍ଡ ପୁରାନି।
ଦେଖ, ଯଦି ତମେ ମୋ ପାଖରୁ ଦୂରେଇ ଗଲ ନା, ତାହେଲେ ମୁଁ ସତରେ ମରିଯିବି।
ସେମିତି କିଛି ବି ହେବନି, ମୁଁ ଅଛି ନା।
କେବଳ ତୁମେ ନୁହେଁ, ମୋତେ ମୋ ପୁରା ପରିବାର ଦରକାର, ମମି, ପାପା, ସମସ୍ତେ।
ଭଗବାନ, ମୋତେ କିଛି ଗୋଟେ ବାଟ ଦେଖାଅ, ମୁଁ କ'ଣ କରିବି?
ଆରେ କ'ଣ ହେଲା?
କିଛି ବି ନାହିଁ, ଚାଲ ଯିବା, ବହୁତ ଡେରି ହେଇଗଲାଣି।
ହଁ ଚାଲ। ଆରେ ଇଏ କ'ଣ, ମମିଙ୍କ କଲ୍? ହେଲେ ଏତେ ରାତିରେ ମମି ମୋତେ କ'ଣ ପାଇଁ କଲ୍ କରୁଛନ୍ତି? ହ୍ୟାଲୋ, ପ୍ରଣାମ।
ହଁ, ବୁଢ଼ୀଟେ ହେଇଥା।
କ'ଣ କରୁଛନ୍ତି? ଆଉ ଏବେ ଦେହ କେମିତି ଅଛି?
ମୁଁ ଭଲ ଅଛି। ମୋର ତୋ ସହିତ କିଛି କଥା ହେବାର ଅଛି।
ହଁ ମମି, କୁହନ୍ତୁ।
ତୋତେ ୟଶ କିଛି କହୁଥିଲା?
ନାଇଁ, କ'ଣ ହେଇଛି କହୁନାହାନ୍ତି?
ତତେ ମୁଁ ମୋ ଘରର ବୋହୂ କରିପାରିବିନି। ତୁ ମୋ ପୁଅ ଜୀବନରୁ ଦୂରେଇ ଯା।
ମାନେ?
ମାନେ ପୁଣି କ'ଣ? ତତେ ନେଇ ମୋ ପରିବାରରେ କେହି ବି ଖୁସିରେ ନାହାନ୍ତି। ଆଉ ଯଦି ତୁ ଜିଦିରେ ତାକୁ ବାହା ହେଲୁ, ତାହେଲେ ଆମମାନଙ୍କର ମଲା ମୁହଁ ଦେଖିବୁ। ମୁଁ ରଖୁଛି। ଭାବୁଛି ତୁ ମୋ କଥାକୁ ଠିକ୍ ଭାବରେ ବୁଝିପାରୁଥିବୁ।
ଏ କ'ଣ ଭଗବାନ, ଏମିତି କି ଭୁଲ କରିଥିଲି ମୁଁ ତୁମ ପାଖରେ? ଏମିତି କି ଦୋଷ ଥିଲା ମୋର, ଯାହାକୁ ନେଇ ମୋ ଭାଗ୍ୟକୁ ଆସିଥିବା ଏଇ କିଛି କ୍ଷଣର ଖୁସିକୁ ତୁମେ ଦୂରେଇ ଦେଲ? ଆଉ ଆଜି ପୁଣି ଥରେ ମୁଁ ଏକା ହେଇଗଲି।